ସୌଭାଗ୍ୟ, ଶିକ୍ଷକ ଯେତେବେଳେ ଅପହରଣ ଭଳି ଘଟଣା ଘଟାଉଛନ୍ତି, ତାକୁ ନେଇ ବଡ଼ ପ୍ରଶ୍ନ ଉଠୁଛି ଯେ ଇଏ ଟଙ୍କା ପାଇଁ ଅପହରଣ ଥିଲା ନା ଏହା ପଛରେ ଆଉ କିଛି ବି କାରଣ ଅଛି?
ଦେଖନ୍ତୁ, ଏ ପୁରା ଜିନିଷ ସେତେବେଳେ ସ୍ପଷ୍ଟ ହେଇଛି ଯେତେବେଳେ ପୁଲିସ କମିଶନର ସାମ୍ବାଦିକ ସମ୍ମିଳନୀ କରିଛନ୍ତି ଏବଂ ଏଥିରେ ଗୋଟେ ଜିନିଷ ଆପଣ ଦେଖିଲେ ଯେ ଛୋଟ ଛୁଆଟି କାନ୍ଦି କାନ୍ଦି ଯେଉଁଭଳି ଭାବରେ ଗୋଟି ଗୋଟି ଘଟଣାକ୍ରମ କହୁଛି, ସେତେବେଳେ ତା ଆଖି ଛଳଛଳ ହେଇଯାଉଛି ଏବଂ ସେ ପୁରା ଥରି ଉଠୁଛି। ଏଥିରୁ ସମ୍ପୂର୍ଣ୍ଣ ଭାବରେ ଜଣାପଡ଼ୁଛି ଯେ ଏ ଯେଉଁ ଅଭିଯୁକ୍ତମାନେ ବା ଅପରାଧୀମାନେ ବା ଅପହରଣକାରୀମାନେ ଯେଉଁଭଳି ଭାବରେ ଏ ଛୋଟ ଛୁଆଟିକୁ ଉଠେଇକି ନେଇଥିଲେ ଏବଂ 6 ଘଣ୍ଟା କାଳ ତାକୁ ଯେଉଁ ଟର୍ଚର କରିଛନ୍ତି, ଏଇଟା ଗୋଟେ ହିନିୟସ୍ କ୍ରାଇମ୍ ବୋଲି କୁହାଯାଇପାରିବ। 6 ଘଣ୍ଟା କାଳ ଗୋଟେ ସାଣ୍ଟ୍ରୋ କାର୍ ଭିତରେ ଏ ତାକୁ ଘୁରି ବୁଲେଇଛନ୍ତି ଏବଂ ତାକୁ ପାଖାପାଖି ଗୋଟିଏରୁ ଦୁଇଟି ଏବଂ ତିନୋଟି ଜାଗାକୁ ତାକୁ ନେଇଛନ୍ତି। ନିରାକାରପୁର ନେବା ପରେ ତାକୁ ସିଧାସଳଖ ଖଲିକୋଟ ପହଞ୍ଚେଇଛନ୍ତି। ଏ ପୁରା ମାଷ୍ଟର ମାଇଣ୍ଡ ହେଉଛି ୟାର ଶିକ୍ଷକ, ଯିଏକି ସେଇ ଜାଗାରେ କାମ କରେ ଏବଂ ସେଇ ସ୍କୁଲରେ ସେ ଠିକା ଶିକ୍ଷକ ଭାବରେ କାମ କରେ। ସିଏ ହେଉଛି ତାର ପଡ଼ୋଶୀ ଏବଂ ଏଇ ଯେଉଁ ପଡ଼ୋଶୀ ଜଣକ ଯିଏ କେମିତି ପିଶାଚ ପାଲଟି ପାରିବ, ଏକଥା କେହି କେହି ଭାବି ବି ନଥିଲେ। ଯେଉଁ ସମୟରେ ପ୍ରଥମେ ଅପହରଣ କରାଗଲା, ଇଏ ଗୋଟେ ସମ୍ପୂର୍ଣ୍ଣ ସତ ଅପହରଣ କରାଗଲା, କିନ୍ତୁ ଗୋଟେ ମିଛ ନାଟକ ରଚାଗଲା। ଯେଉଁ ସମୟରେ ଶୁଭ୍ରକାନ୍ତ ମହାପାତ୍ର ଆସି ଗୋଟେ କୁମ୍ଭୀର କାନ୍ଦଣା କାନ୍ଦୁଥିଲା, ଗାଁ ଲୋକଙ୍କୁ ଗପ ଶୁଣାଉଥିଲା, ପୋଲିସକୁ ଭକୁଆ ବନାଇଥିଲା, ଗଣମାଧ୍ୟମ ଆଗରେ ଗୋଟେ ହାଇ ଡ୍ରାମା କ୍ରିଏଟ୍ କରିଥିଲା। ଯେଉଁ ସମୟରେ ଆମେ ଖବର ସଂଗ୍ରହ କରିବା ପାଇଁ ଘଟଣାସ୍ଥଳରେ ପ୍ରଥମେ ପହଞ୍ଚିଥିଲୁ, ପାଖାପାଖି 3 ଘଣ୍ଟା କାଳ ଆମକୁ ସେ ଡିଟେନ୍ କରାଇଥିଲା, ଗାଁ ଲୋକଙ୍କୁ ଆମ ବିରୁଦ୍ଧରେ ଉସ୍କେଇଥିଲା ମଧ୍ୟ। ସେଠି ଗୋଟେ ଏମିତି ଗୋଟେ ସିନ୍ କ୍ରିଏଟ୍ କରିଥିଲା ଯାହାକୁ ନେଇ ସମସ୍ତେ ସ୍ତବ୍ଧ ଥିଲେ। ଗୋଟେ ଦାୟିତ୍ୱବାନ ଗଣମାଧ୍ୟମ ହିସାବରେ ଆମେ ମଧ୍ୟ ଏ ଖବରକୁ ଟିଭିକୁ ନେବା ପାଇଁ ଡରିଥିଲୁ, କାହିଁକିନା ସେ ବାରମ୍ବାର ଉସ୍କଉଥିଲା ଯଦି କୌଣସି ଛୁଆର ଫଟୋ ଟିଭି ସ୍କ୍ରିନ୍କୁ ଯାଏ, ହୁଏତ ତା ଜୀବନ ପ୍ରତି ବିପଦ ଥାଇପାରେ। କେବଳ ସେୟା ନୁହେଁ, ଘର ଭିତରକୁ ଯାଇ ଯେଉଁ ସମୟରେ ମା ଜଣକ ଏବଂ ତାଙ୍କ ଘର ଭିତରେ ଥିବା ପୁରା ପରିବାର ତାଙ୍କର ଠାକୁର ଘର ଆଗରେ ମୁଣ୍ଡ ବାଡ଼େଇ କାନ୍ଦୁଥିଲେ, ପୁଅ ପାଇଁ ଯାଚନା ଦେଉଥିଲେ ଏବଂ ଯଦି ପୁଅ ଫେରି ଆସିଲା ଠାକୁରଙ୍କ ମନ୍ଦିରରେ ଯାଇକି ମାଜଣା ଦେବେ, ସେହି ସମୟରେ ତାର ସେ ଭରପୁର ଫାଇଦା ଉଠାଉଥିଲା। ନିଜର ପଡ଼ୋଶୀ ହେଇ ଯିଏକି ସମ୍ପର୍କୀୟ ଭାଇ ହେବ, ସେ କେମିତି ଶୈତାନ ପାଲଟି ଯାଇଥିଲା, ସେମାନଙ୍କ ଠାରୁ କେମିତି ଟଙ୍କା ହଡ଼ପ କରିହେବ ଏବଂ 5 ଗାଁରୁ ଯେଉଁ ଅପରେସନ୍ କଲା, 5 କୋଟି ଟଙ୍କା ପାଇଁ ଯେଉଁ ଡିମାଣ୍ଡ କରିଥିଲା, ସେହି ସମୟରେ ସେମାନଙ୍କୁ ଦୁର୍ବୃତ୍ତ ସହିତ କଥା କରେଇ ସେମାନଙ୍କ ଛାତି ଥରଉଥିଲା, ଗୋଟିଏ ପରେ ଗୋଟିଏ ମେସେଜ ଦେଉଥିଲା। ଡେଲାଙ୍ଗରେ କିଭଳି କାଣ୍ଡ ଘଟିଲା, ସେଇ ଘଟଣାକୁ ତାଙ୍କୁ ବାରମ୍ବାର ତାଙ୍କ ମୁଣ୍ଡରେ ଭର୍ତ୍ତି କରୁଥିଲା, କାହିଁକିନା ସେ ଜାଣିଥିଲା କିଛି ଦିନ ତଳେ ସେମାନେ କିଛି ଜମି ବିକ୍ରି କରିଛନ୍ତି ଏବଂ ସେ ବାବଦକୁ କିଛି ଟଙ୍କା ମଧ୍ୟ ରଖିଛନ୍ତି। ଅତି ନିରୀହ ଏ ପରିବାର, ପୁରା ଗାଁରେ ଲୋକମାନେ କେବଳ ଗୋଟିଏ କଥା କହୁଥିଲେ, ଏଭଳି ନିରୀହ ଲୋକର କିଏ କେମିତି ଶତ୍ରୁ ହେଇପାରିବ? ନିଜେ ଚକ୍ରବ୍ୟୁହ ରଚିଥିଲା, କିନ୍ତୁ ନିଜେ ତା ଭିତରେ ସେତେବେଳେ ଫସିଗଲା ଯେତେବେଳେ ତାର କଲ୍ ଡିଟେଲ୍ସ ରେକର୍ଡ ପୁଲିସ ହାତରେ ଲାଗିଲା। ଯେତେବେଳେ ପୁଲିସକୁ ସେ ଗପ ଶୁଣାଉଥିଲା, ପୁଲିସ ମଧ୍ୟ ଧୈର୍ଯ୍ୟର ସହିତ ତା ଗପ ଶୁଣୁଥିଲା, କିନ୍ତୁ ପୁଲିସର ସନ୍ଦେହୀ ଆଖି ଥିଲା ତାର ନେଟୱାର୍କ ଉପରେ, ଯାହା ପାଖେ 3ରୁ 4 ଦିନ ତଳେ ସେ ସେଇ ଅଭିଯୁକ୍ତମାନଙ୍କ ସହିତ ବସିଥିଲା। ଯେତେବେଳେ ନେଟୱାର୍କରୁ ନେଟୱାର୍କ ଏମାନେ ଡ୍ରପ୍ କରିଛନ୍ତି, ସେହି ସମୟରେ ପାଖାପାଖି 45ରୁ 50 ଲୋକେସନରେ ଏମାନେ ଭେଟ ହୋଇଛନ୍ତି, ମଦ ପିଇକି ପାର୍ଟି କରିଛନ୍ତି, 5 କୋଟି ଟଙ୍କା ଲୁଟ୍ର ଗୋଟେ ବଡ଼ ସ୍ୱପ୍ନ ଦେଖିଛନ୍ତି। ତେବେ ଏଇ ଯେଉଁ ସାଣ୍ଟ୍ରୋ କାର୍ଟି ଅଣାଯାଇଥିଲା,
ସୌଭାଗ୍ୟ, କୁହାଯାଉଛି ଯେ ଦୁଇ ମହିଳାଙ୍କର ମଧ୍ୟ ଏଥିରେ ସମ୍ପୃକ୍ତି ଅଛି।
ଦେଖନ୍ତୁ, ଏ ଯେଉଁ ଗୋଟେ ବଡ଼ ଚକ୍ରବ୍ୟୁହ ରଚାଯାଇଥିଲା, ମହିଳାଙ୍କ ପାଖରେ ଏଇଥିପାଇଁ ଛଡ଼ାଯାଇଥିଲା, ସିଧାସଳଖ ଯେତେବେଳେ ଏମାନେ ତାକୁ ନେଇକି ବାହାରକୁ ଯାଇଛନ୍ତି, ପୋଲିସ ମଧ୍ୟ ପିଛା କରିଥିଲା ଚାରୋଟି ଜିଲ୍ଲାକୁ।
ଜାଗାରେ କଲେ ଏବଂ ଉଦ୍ଧାର କରିବାରେ ସକ୍ଷମ ହେଲେ। ପ୍ରକୃତରେ ଘଟଣା କ'ଣ ଥିଲା ଏବଂ କେତେ ଚ୍ୟାଲେଞ୍ଜିଂ ଥିଲା ପୋଲିସ ପାଇଁ ଏ ଛୁଆଟିକୁ ଉଦ୍ଧାର କରିବା?
ଏୟାରଫିଲ୍ଡ ଥାନା ଅନ୍ତର୍ଗତ ପଞ୍ଚଗାଁରେ ଜଣେ 9.5 ବର୍ଷର ପିଲାକୁ ଅପହରଣ ହେଇଛି। ଏଇ ଖବର ଆମେ 10:30 ବଜେ ପାଇଥିଲୁ, ଖବର ଓନ୍ ଖବର ପାଇଥିଲୁ। କେହି ଆମକୁ ଆସିକି ଏଫଆଇଆର ଇତ୍ୟାଦି କରିନାହାନ୍ତି। ଏଇ ସମ୍ବେଦନଶୀଳ ମ୍ୟାଟରକୁ ନେଇକି ଆମେ ତୁରନ୍ତ ତାର ଖୋଲତାଡ଼ ଆରମ୍ଭ କଲୁ। ଏଫଆଇଆର ଇତ୍ୟାଦିର ଫର୍ମାଲିଟିରେ ଆମେ ପଡ଼ିଲୁ ନାହିଁ। ପିଲା ପରେ 6 ଘଣ୍ଟା ପରେ ରେସ୍କ୍ୟୁ ହେଲା ପରେ, हमारा ହାତରେ ଆସିଲା ପରେ ହିଁ ଏଫଆଇଆର କରାହେଇଛି। ତ ଏଟା ଡିଟେଲ ଏବଂ ପ୍ରଫେସନାଲ ଇନଭେଷ୍ଟିଗେସନ ଆରମ୍ଭ ହେଲା। ଆମ ପାଇଁ ଯେତେବେଳେ ଇନଭେଷ୍ଟିଗେସନ ଆମେ ଆଗେ ଗଲୁ, ଆମକୁ ଜଣା ପଡ଼ିଲା ଯେ at least one person should be close to the family. ତେଣୁକରି ଏଇ ପ୍ରତ୍ୟେକ ଘଣ୍ଟା ଆମ ପାଇଁ ମୂଲ୍ୟବାନ, କାହିଁକି ଏମିତି କେସ୍ରେ ପିଲାକୁ ପ୍ରାଣକୁ ବିପଦ ହେଇପାରେ। ତାହାଦ୍ୱାରା ଅପରେସନର और ବହୁତ ସେଟା ତାକୁ ସାର୍ପେନ୍ କରାହେଲା, ଯେମିତି ପିଲାକୁ ହାର୍ମ ନ ହେବ। ଆମର ଫର୍ଷ୍ଟ ପ୍ରାୟୋରିଟି ହେବ ପିଲାକୁ ରେସ୍କ୍ୟୁ କରିବାଟା, ସେକେଣ୍ଡ ପ୍ରାୟୋରିଟି ମାନଙ୍କୁ ଧରିବାଟା।
ସାର୍, ମୋଟିଭ କ'ଣ ରହିଥିଲା, କ'ଣ ପାଇଁ?
କିଡନାପିଂ ରେନସମ୍ ପାଇଁ। ପିଲାର ମା କହିଛନ୍ତି ଯେ ତାଙ୍କର କଲ୍ ଆସିଥିଲା କି ଆମକୁ ପଇସା ଦରକାର। ପଇସାର ପରିମାଣ ଏବଂ କୋଉ ତରିକା, କୋଉ କେତେବେଳେ ଦେବେ, ଏଟା ପରେ ଫୋନ କରାଯିବ ବୋଲିକି କୁହାଯାଇଥିଲା।
ମୁଖ୍ୟ ଅଭିଯୁକ୍ତ ଯିଏ ଶୁଭ୍ରକାନ୍ତ ରହିଛି, କୁହାଯାଉଛି ସେ ପଡ଼ୋଶୀ ଏବଂ ଟିଚର।
ମୁଖ୍ୟ ଅଭିଯୁକ୍ତ ଏଟା ଲିଙ୍କ ଅଛି। ମୁଖ୍ୟ ଅଭିଯୁକ୍ତ ଅଛନ୍ତି ସେମାନେ ଯୋଉ ନେଇକି ଏଟା ପିଲାକୁ ଯାଇଥିଲେ, ଯାହାକୁ ଆମେ ଆଗରୁ ଆମେ ନିରାକାରପୁର ଖୋର୍ଦ୍ଧା ଜିଲ୍ଲାରେ ପିଲା ରେସ୍କ୍ୟୁ କଲୁ, କିଛି ଆକ୍ୟୁଜ୍ ଧରିଲୁ। ସେଇ ଟାଇମ୍ରେ ଏକ ଆଉ ଟିମ୍ ଖଲିକୋଟ ଏରିଆରେ, ଗୋଟେ ଜଙ୍ଗଲ ଫରେଷ୍ଟ ଏରିଆରେ ଦୁଇ ଜଣ ଆଉ ଆକ୍ୟୁଜ୍ ଧରିଲେ। ଏମାନେ ଆକ୍ୟୁଜ୍ ଯୋଉ ତିନି ଜଣେ ଆକ୍ଟିଭଲି ତାକୁ ନେଇକି ଯାଇଥିଲେ, ସେମାନେ ମେନ୍ ଆକ୍ୟୁଜ୍।
କେତେ ଟିମ୍ ଗଠନ କରାଯାଇଥିଲା ଏ ଅପରେସନ?
ଚାର ଟିମ୍ ଏ ଉପରେ କାମ କଲେ।
ନିଶ୍ଚିତ ରୂପେ ଆମ ସହିତ ରହିଥିଲେ ପୋଲିସ କମିଶନର ସୁରେଶ ଦେବଦତ୍ତ ସିଂ। ସିଧାସଳଖ ଆଲୋଚନା କରୁଥିଲୁ ତାଙ୍କ ସହିତ। ଚାରୋଟି ସ୍ୱତନ୍ତ୍ର ଟିମ୍ ଗଠନ କରାଯାଇଥିଲା। ପିଲାକୁ ନିରାକାରପୁରରୁ ଉଦ୍ଧାର କରାଗଲା ଏବଂ ପରବର୍ତ୍ତୀ ସମୟରେ ଖଲିକୋଟ ଅଞ୍ଚଳରୁ କିଛି ଅଭିଯୁକ୍ତମାନଙ୍କୁ ଗିରଫ କରାଗଲା। କିନ୍ତୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ଯେଉଁଭଳି ଭାବରେ ପୁରା ଅପରେସନ ରହିଥିଲା, ସକାଳେ ପାଖାପାଖି 11ଟା ବେଳେ ଏଭଳି ଘଟଣା ଘଟିବାର ଖବର ଆସିଥିଲା ଏବଂ ଏ ସନ୍ଧ୍ୟା ସମୟ ଭିତରେ ତାକୁ ଧରିବାରେ ସକ୍ଷମ କରାଯାଇଛି। ଏବଂ ଯାହା କୁହାଯାଉଛି ଯେ ଟଙ୍କା ପାଇଁ ଏ ଅପହରଣ କରାଯାଇଥିଲା ଏବଂ ଯିଏ ମୁଖ୍ୟ ଅଭିଯୁକ୍ତ ଶୁଭ୍ରକାନ୍ତ ରହିଛି, ସେ ସିଧାସଳଖ ଭାବରେ ସବୁ ଜିନିଷ ଜାଣିଥିଲା। କାରଣ ଯାହା ଆମ ନିକଟରେ ସୂଚନା ରହିଛି, କିଛି ଦିନ ପୂର୍ବରୁ ଏକ ଜମି ବିକ୍ରି କରିଥିଲେ ଏହି ପରିବାର ଏବଂ ସେ ଅନେକ ଟଙ୍କା ମଧ୍ୟ ପାଇଥିଲେ ଏବଂ ଯେଉଁ କଥାକୁ କି ଶୁଭ୍ରକାନ୍ତ ଜାଣିଥିଲେ ଏବଂ ସେହି ଆଧାରରେ ଯେତେବେଳେ ଜାଣିଛନ୍ତି ଅନେକ ଟଙ୍କା ପାଇଛନ୍ତି, କେଉଁଭଳି ଭାବରେ ସେ ଟଙ୍କାକୁ ଲୁଟ୍ କରିବେ ସେ ନେଇ ଯୋଜନାବଦ୍ଧ ଭାବରେ ଏଭଳି ଏକ ଅପହରଣର ନାଟକ ରଚାଯାଇଥିଲା, ଛୁଆକୁ ଅପହରଣ କରାଯାଇଥିଲା ଏବଂ ପରବର୍ତ୍ତୀ ସମୟରେ ମୁଣ୍ଡ ଜାମିନ ରଖି।
ଏବଂ ସେଇ ଟଙ୍କା ପାଇଁ ଅପହରଣ କରିଥିବା ମଧ୍ୟ କୁହାଯାଉଛି। ସୌମ୍ୟଜିତ, ଆମେ ଶୁଣିପାରୁଥିଲୁ ପୋଲିସ କମିଶନରଙ୍କ ସହିତ ଆପଣଙ୍କର ଇଏ ଆଲୋଚନା। ଆମ ସହିତ ସୌଭାଗ୍ୟ ପରିଡ଼ା ମଧ୍ୟ ନ୍ୟୁଜ ରୁମ୍ରୁ ଯୋଡ଼ି ରହିଛନ୍ତି। ସୌଭାଗ୍ୟ, ଆମେ ଆଲୋଚନା କରୁଥିଲୁ ଯେ କେଉଁଭଳି ଢଙ୍ଗରେ କେବଳ ଏଇ ଯୋଉ 7 ଅଭିଯୁକ୍ତଙ୍କ ଭିତରେ ପୁରୁଷ ନୁହେଁ, ଦୁଇ ମହିଳାଙ୍କର ସମ୍ପୃକ୍ତି କଥା ମଧ୍ୟ କୁହାଯାଉଛି।
ଦେଖନ୍ତୁ, ଯେତେବେଳେ ଛୋଟ ଛୁଆଟିକୁ ଏମାନେ ଘଟଣାସ୍ଥଳରୁ ଉଠେଇଛନ୍ତି, ପୁରା ପ୍ରି ପ୍ଲାନ୍ ୱେରେ ନେଇଛନ୍ତି। ଯେତେବେଳେ ପୁରା ଚକ୍ରବ୍ୟୁହର ମାଷ୍ଟର ମାଇଣ୍ଡ ନିଜେ ଶୁଭ୍ରକାନ୍ତ ମହାପାତ୍ର ରହିଛି, ଯେହେତୁ ଘର ପାଖର ଲୋକ, ସେଥିପାଇଁ ସେ ସ୍କୁଲରେ ମଧ୍ୟ ଯାଇକି ପାର୍ଟ ଟାଇମ୍ ଟିଚର ହିସାବରେ କାମ କରେ। ସକାଳ ସମୟରୁ ରେକି କରିଥିଲା ଏବଂ ସକାଳ ସମୟରୁ ରେକି କରିବା ପରେ ସିଧାସଳଖ ତାକୁ ଉଠେଇଥିଲେ ପୁରୁଣା ପ୍ଲାନ୍ ମୁତାବକ। ଯଦି ଆପଣ କହିବେ ମହିଳାଙ୍କ ଇନଭଲଭମେଣ୍ଟ କଥା କହିବେ, ଏମାନେ ସିଧାସଳଖ ଯେତେବେଳେ ପାଞ୍ଚ ଗାଁରୁ ତାକୁ ଅପହରଣ କରିଛନ୍ତି, ସେହି ସମୟରେ ନିରାକାରପୁର ପାଖରେ ପହଞ୍ଚନ୍ତି, ସେ ଜାଗାରେ ଗାଡ଼ି ଚେଞ୍ଜ କରିଛନ୍ତି ଯାହା କଥା କୁହାଯାଉଛି। ତେବେ ତା ପରବର୍ତ୍ତୀ ସମୟରେ ଯେତେବେଳେ ଖଲିକୋଟ ପହଞ୍ଚନ୍ତି, ସେଠି ଗୋଟେ ବସ୍ତି ଅଞ୍ଚଳରେ ଦୁଇ ଜଣ ମହିଳାଙ୍କୁ ପ୍ରଥମରୁ ହିଁ ତାଙ୍କୁ କୁହାଯାଇଥିଲା ରହିବା ପାଇଁ। ଯଦି ଜଣେ ଛୋଟ ପିଲାଟିକୁ କୌଣସି ମହିଳାଙ୍କ ପାଖରେ ଛାଡ଼ି ଦିଆଯାଏ, ତାହେଲେ ହୁଏତ ପୁଲିସ ଘଟଣାସ୍ଥଳରେ ପହଞ୍ଚିଲା ପରେ ମଧ୍ୟ ସେ ନିଜର ବୟାନ ବଦଳାଇ ଦେଇପାରେ କିମ୍ବା ଛୋଟ ଛୁଆଟି ସେମାନଙ୍କ ଭୟରେ କିଛି ପୋଲିସକୁ ନ କହିପାରେ। ସେଥିପାଇଁ ଦୁଇ ଜଣ ମହିଳାଙ୍କୁ ଏଥିରେ ଏ ପ୍ଲାନ୍ରେ ଆଡ଼୍ କରାଯାଇଥିଲା, ଯେଉଁଥିପାଇଁ ସେମାନଙ୍କ ସହିତ ଗୋଟେ କଣ୍ଡିସନ ହେଇଥିଲା ଯେ କିଛି ଘଣ୍ଟା ପାଇଁ ତମେ ତାକୁ ପାଖରେ ରଖିବ ଆଉ ୟା ବାବଦକୁ ଆପଣଙ୍କୁ ଲକ୍ଷ ଲକ୍ଷ ଟଙ୍କା ଦିଆଯିବ। ଯେହେତୁ ଏମାନେ 5 କୋଟି ଟଙ୍କାର ଗୋଟେ ଡିଲ୍ କରିଥିଲେ, 5 କୋଟି ଟଙ୍କା ସେମାନେ ପାଇଥାନ୍ତେ। ପରିବାର ଲୋକମାନେ ମଧ୍ୟ 5 କୋଟି ଟଙ୍କା ଦେବା ପାଇଁ ରାଜି ହେଇଯାଇଥିଲେ, କାହିଁକିନା ଇଏ ଜାଣିଥିଲା ଜମିଟି ବିକ୍ରି କରାଯାଇଛି ଏବଂ ଜମି ବାବଦକୁ ଯେଉଁ ସବୁ ଟଙ୍କା ଆସିଛି ସେ ସବୁ ଟଙ୍କା ଉପରେ ଏହାର ନଜର ରହିଥିଲା। ବିଭିନ୍ନ ସମୟରେ ଯଦି ଦେଖିବା, ପୁରା ଗାଁ ଭିତରେ ଯେତେବେଳେ ଆମେ କଥା ହେଉଥିଲୁ, ଦିନ 11ଟା ବାଜି 15 ମିନିଟ୍ ସମୟରେ ଯେତେବେଳେ ଆମେ ଘଟଣାସ୍ଥଳରେ ପହଞ୍ଚିଲୁ, ଏଇ ଦୁର୍ବୃତ୍ତ ଜଣକ ଶୁଭକାନ୍ତ ଯେତେବେଳେ ଥିଲା, ସେ ଗାଁରେ ଘୁରି ବୁଲୁଥିଲା ଗୋଟେ ସ୍କୁଟି ଧରିକି। ସେଇ ସମୟରେ ଏମିତି ଗୋଟେ ଭୟର ବାତାବରଣ ସୃଷ୍ଟି କରିଥିଲା, ଡେଲାଙ୍ଗ ଷ୍ଟୋରି କହି ସେମାନଙ୍କ ମୁଣ୍ଡରେ ଭର୍ତ୍ତି କରୁଥିଲା, ଗାଁ ଲୋକଙ୍କୁ ଗପ ଶୁଣାଉଥିଲା ଏବଂ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ମଧ୍ୟ କହୁଥିଲା, ଯଦି ଆପଣମାନେ ଏ ଖବର ପ୍ରସାରଣ କରିବେ ତାହେଲେ ହୁଏତ କିଛି ଗୋଟେ ବଡ଼ ଅଘଟଣ ଘଟିଯିବ। ଯେଉଁ ସମୟରେ ଅଭିଯୁକ୍ତ ଧରା ପଡ଼ିଲା, ସେହି ସମୟରେ ଅଭିଯୁକ୍ତର ପୁରା ପୋଲଖୋଲ ହେଲା, ପୁରା ଅଭିଯୁକ୍ତର ପୁରା କଳା ଚିଠା କାଢ଼ିଲା ପୋଲିସ ଏବଂ ଅଭିଯୁକ୍ତ ବର୍ତ୍ତମାନ ପୋଲିସ ହେଫାଜତରେ। ଏବଂ ତା ସହିତ କୋଉ କୋଉମାନେ ମିଶିକି ପ୍ଲାନ୍ କରିଥିଲେ, 7 ଜଣ ଅଭିଯୁକ୍ତ ବର୍ତ୍ତମାନ ଗିରଫ ହୋଇଛନ୍ତି। ତେବେ ୟା ସହିତ ଗାଡ଼ି କୋଉଠୁ କିଣା ହେଇଥିଲା, ବନ୍ଧୁକ ପ୍ରକୃତରେ ଥିଲା କି ନଥିଲା ଏବଂ ସେଇ ଜାଗାରେ ଯେଉଁ ମାରଣାସ୍ତ୍ର କଥା କୁହାଯାଉଥିଲା, ମାରଣାସ୍ତ୍ର ଥିଲା କି ନଥିଲା, ଏମାନେ କେବଳ ଅପହରଣ ନୁହେଁ, ଏମାନଙ୍କ ବିରୁଦ୍ଧରେ ଆଉ କ'ଣ କ'ଣ ଅଧିକ ମାମଲା ଲାଗୁଛି ବା ଏମାନଙ୍କ ବିରୁଦ୍ଧରେ କି ପ୍ରକାର କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଉଛି ଏବଂ ବଡ଼ କଥା ହେଉଛି
ତାକୁ ଅପେକ୍ଷା ରହିବ ନିହାତି ଭାବରେ ସୌଭାଗ୍ୟ, କାରଣ ଆମେ କିଛି ସମୟ ପୂର୍ବରୁ ପୋଲିସ କମିଶନରଙ୍କ ପ୍ରତିକ୍ରିୟା ମଧ୍ୟ ଶୁଣିପାରୁଥିଲୁ ଯେ କେବଳ ଖବର ଆସିବା ପରେ ହିଁ ଚାରୋଟି ଟିମ୍ ଗଠନ କରି ଖୋଜାଖୋଜି କରିବା ଆରମ୍ଭ ହୋଇଯାଇଥିଲା। କୌଣସି ଏଫଆଇଆର ରୁଜୁ କରାଯାଇ ପାରିନଥିଲା ଏବଂ ଯେତେବେଳେ ପିଲାକୁ ଉଦ୍ଧାର କରାଗଲା, ତାପରେ ହିଁ ଏଫଆଇଆର ରୁଜୁ କରି ତଦନ୍ତ ଆରମ୍ଭ କରାଯାଇଛି। ଅପେକ୍ଷା ରହିବ ପରବର୍ତ୍ତୀ ସମୟରେ ସ୍ପଷ୍ଟ ତଥ୍ୟକୁ ଯେ ପ୍ରକୃତରେ କେଉଁ କେଉଁ ଦଫା ଇଏ ଅଭିଯୁକ୍ତଙ୍କ ବିରୋଧରେ ଲାଗୁଛି, କାରଣ ଏମାନଙ୍କ ବିରୋଧରେ କଡ଼ା କାର୍ଯ୍ୟାନୁଷ୍ଠାନ ନିହାତି ଭାବରେ ଆବଶ୍ୟକ, ଯାହାଫଳରେ ଅନ୍ୟମାନଙ୍କ ମନରେ ଯେତେବେଳେ ପିଲାମାନଙ୍କୁ ବାହାରକୁ ଛାଡୁଛନ୍ତି ସେଭଳି ଭୟ ରହିବ ନାହିଁ। ଧନ୍ୟବାଦ ସୌଭାଗ୍ୟ ଆଲୋଚନା ପାଇଁ।